ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ଭାବୁଥିବେ ଇଏ କ'ଣ ଷ୍ଟାର୍ଟିଂରୁ ନଦୀ ଆଉ ପାହାଡ଼ ସବୁ ଦେଖେଇଲେଣି। ଚାଲନ୍ତୁ ଜାଣିବା।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ସବୁ ବୁଲିବାକୁ। ଏବେ ମହାନଦୀରେ ଜଷ୍ଟ ଗାଧେଇଲୁ, ରେଡ଼ି ହେବି ଯାଇକିରି ବସ୍ ପାଖକୁ ଯାଇକି। ସବୁ ଗାଧେଇ ସାରିଲେଣି। ଚାଲନ୍ତୁ ଦେଖିବା ମହାନଦୀରେ ଗାଧେଇ ସାରିକି କୁଆଡ଼େ କୁଆଡ଼େ ଯାଉଛେ। ଆମେ ଏବେ ଆସିଗଲୁ ପୁରା ବସ୍ ପାଖକୁ।
ପ୍ରସାଦ ନେଇ ଚାଲିଲୁ ଆମେ ମନ୍ଦିର। ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ଇଏ ହେଲା ଉମାଧୁମା ଟେମ୍ପଲ୍ ଆଉ ବହୁତ ଫେମସ୍ ଟେମ୍ପଲ୍। ଯେଉଁମାନେ ସବୁ ଓଡ଼ିଶାର, ଆପଣ ସମସ୍ତେ ଜାଣିଥିବେ, ସମ୍ବଲପୁର ଗଲେ ଦର୍ଶନ କରନ୍ତି। ମୁଁ ଏଇଠି ଭିତରୁ ଭିଡ଼ିଓ କ୍ଲିପ୍ ବି ନେଇଯାଇଛି, ଆପଣ ଏଇଠି ଦର୍ଶନ ବି କରିପାରିବେ।
ମାଛ ଖାଉଛନ୍ତି?
ମାଛମାନଙ୍କ ପାଇଁ ମୁଁ ଏଠୁ କିଛି ନଡ଼ୁ କିଣିକିରି ନେଉଛି। ଆଉ ଏଠି କୁଆଡ଼େ ଯେଉଁମାନେ ମାଛ କାଟନ୍ତି, ମାଛ ଧରନ୍ତିନି, ସେ ପଥର ହେଇଯାଇଥିଲେ ଜଣେ। ଚାଲନ୍ତୁ ଆମେ ସେଠି ଦେଖିବା ଲାଇଭ୍। ଆଉ ମହାନଦୀ ତ ଆପଣ ଜାଣିଛନ୍ତି। ଆମେ ଆସିଗଲୁ ଭିତରକୁ। ମାଛମାନେ ଏତେ ଭିଜିବୁଲ୍ ହେଉନାହାନ୍ତି, କ୍ୟାମେରା ପାଣି ଭିତରେ ସେ ଅଛନ୍ତି ନା, ତଥାପି ଦେଖାଯାଉଛି ନା। ତ ଏଠି ପୂଜା ହୁଅନ୍ତି, ସବୁ ମାଛମାନଙ୍କୁ ପୂଜା କରାଯାଏ।
ଯେ ମାଛ କାଟିକି ପଥର ହେଇଥିଲେ ସିଏ
ଆଉ ଏଇ ନଦୀରେ ହିଁ ଜଣେ ମାଛ କାଟୁଥିଲେ, ସିଏ ପୁରା ପଥର ହେଇଯାଇଥିଲେ କିମ୍ବଦନ୍ତୀ ଅନୁସାରେ, ଆଣ୍ଡ ସେ ପଥର ବି ଏଇଠି ଅଛି। ମୁଁ ମାଛମାନଙ୍କୁ ନଡ଼ୁ ଦେଇଥିଲି। ବାପରେ! ଆପଣମାନେ ସମସ୍ତେ ଆସିଥିବେ ତ ଏଇ ଜାଗାକୁ। ଆପଣ ନିଜର ଯେଉଁମାନେ ଆସିଥିବେ ଅନୁଭୂତି ମଧ୍ୟ ସେୟାର କରିପାରିବେ କମେଣ୍ଟ ବକ୍ସରେ। କେତେ ସୁନ୍ଦର ମାଛ, ପୁରା ଅରେଞ୍ଜ ଆଣ୍ଡ ବ୍ଲାକ୍। ଇଏ ମାଛମାନେ ବି ଦେଖିବା ପାଇଁ ବହୁତ ସୁନ୍ଦର ଏଇଠି। ତାପରେ ମନ୍ଦିର ବେଢ଼ା ଟିକେ ବୁଲିଗଲୁ ଚାରିଆଡ଼େ।
ଆଉ ଲାଗିନି।
ତୋର ଲାଗିନାହିଁ?
ନା, ଏଲୋ ହେଇଛି ଲୋ ମୋ ମା ଟା ତୁ।
ନାଇଁ, ସେ ତ ଲୁଗା ନଉନା ନିଆ।
ଏବେ ଆସିକି ଆମେ ପହଞ୍ଚିଗଲୁ ଯେଉଁଠି ଆମର ଫିଷ୍ଟ କରିବୁ। ଏଇ ପାଖରେ ଅଛି ଆମର ହୀରାକୁଦ ଡ୍ୟାମ୍। ଏଠି ସବୁ ଜିନିଷ ଆମେ ରଖିଦେଇକିରି ଫିଷ୍ଟ ପାଇଁ ସବୁ ଜିନିଷ ଆଉ ଟିକେ ହେଲ୍ପ କରିଦେଇକି ଭାଇମାନଙ୍କୁ, ଏକୁଟିଆ ସବୁ କରିବେ ନା କଟାକଟି ସବୁ। ତ ପୁଅମାନେ ହିଁ ତ ବେଶୀ ମେହନତ କରୁଛନ୍ତି ଏଠି, ଆମେ ଝିଅମାନେ ତ ଖାଲି ବୁଲୁଛୁ, ଝିଅ ବୋହୂମାନେ। ଆଉ ମୁଁ ତ ମାଆଙ୍କୁ ଗାଁ ଲୋକଙ୍କ ସହିତ ନେଇକି ଆସିଥିଲି। ମୋ ଏଜ୍ର ତ କେହି ନାହାନ୍ତି, ଟିକେ ସେୟାର କରୁଛି, ଆଉ କ'ଣ କରିବି? ମୋ ମାଆଙ୍କୁ ତ ନେଇକି ଆସିବାକୁ ପଡ଼ିବ, ଏକୁଟିଆ ଛାଡ଼ି ହେବନି। ମୁଁ ଆସିକି ପରିବା କାଟିଥିଲି, କାଟିଲି ତ କାଟିଲି, ସିଧା ଖମ୍ବ ଆଳୁକୁ ଧରିନେଲି। ତାପରେ ଯେଉଁ ଅବସ୍ଥା ହେଇଛି, ପରିବା ସବୁ କାଟିଲା ପରେ ମୋ ହାତ ଖାଲି କୁଣ୍ଡେଇ ହେଇଛି। ବାପରେ! ଏଠି ସମସ୍ତେ ତାକୁ ଡରୁଛନ୍ତି କାଟିବା ପାଇଁ, ମୁଁ ପୁରା ହିରୋ କ'ଣ ତ ଛାଡ଼। ଆଉ ମୁଁ ବି ନିଜେ ଜାଣିନଥିଲି କି ଖମ୍ବ ଆଳୁ କାଟିଲେ ହାତ ଏମିତି କୁଣ୍ଡେଇ ହୁଏ ବୋଲିକିରି। ଏତେ ଏକ୍ସପିରିଏନ୍ସଟା ପ୍ରଥମ ଥର ଥିଲା। ଆଗରୁ ବହୁତ ପରିବା କାଟିଛି, ହେଲେ ସେ ପରିବା କାଟି ନଥିଲି। ଭଲ ହେଲା। ଚାଲନ୍ତୁ ଏବେ ଯିବା ଡ୍ୟାମ୍ ବୁଲି। ଭାଇମାନେ, ପୁଅମାନେ କିନ୍ତୁ ବହୁତ ମେହନତ କରିଛନ୍ତି। ଜିନିଷ ବୁହାଇକି ଆଣିବା, ରୋଷେଇ କରିବା, ବହୁତ କଷ୍ଟ କରିଛନ୍ତି। ପାଟିରେ ପକାଇବା ପାଇଁ ଟିକେ ନାକୁ ଚଣା ବୁଟ ଏମିତି ନେଇକି ଖାଇ ଖାଇକି ଚାଲିଲୁ ଡ୍ୟାମ୍। ଏଇଠି ଯେଉଁ ଦେଖୁଛନ୍ତି ନା ଲୋକେସନ୍, ପୁରା ଉପରେ ଆମେ ଛିଡ଼ା ହେଇକି ପୁରା ଡ୍ୟାମ୍ଟା ଦେଖିପାରିବା। ଏଠି ମାଙ୍କଡ଼ ଭାଇମାନଙ୍କର ବି କମି ନଥିଲା। ମୁଁ ପୁରା ଉପରକୁ ପଳେଇ ଆସିଛି। ସେଠି ପୁରା ଡ୍ୟାମ୍ର ଭ୍ୟୁ ଏତେ ସୁନ୍ଦର, ମାନେ କୋଉଠି ଟାଇପ୍ର ଯେହେତୁ ଦେଖାଯାଉଛି। କ'ଣ ପାଇଁ ନା ପାଣିଟା ଯେହେତୁ ପଡ଼ୁଛି ଆଉ ଥଣ୍ଡା ବି ଲାଗୁଥିଲା। ତ ପାଣିଟା ଯେତେବେଳେ ପ୍ରେସର୍ ପଡ଼ିକି ସେଠି ଡ୍ୟାମ୍ରୁ ଆମର କରେଣ୍ଟ I ତିଆରି ହୁଏ ନା କ'ଣ, ତ କେଉଁ ଟାଇପ୍ର ତ ଦେଖାଯିବ ସେ ପାଣିଟା ଉପରେ ରହି ରହିକା। କେତେ ସୁନ୍ଦର ଦେଖାଯାଉଛି ଲୋକେସନ୍ଟା। ଏଇଠି ଯେଉଁ ଲମ୍ବା ଖମ୍ବର ଆପଣ ଘରେ ଦେଖୁଛନ୍ତି, ପୁରା ଆର ଉପରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଚଢ଼ି ଯାଇଥିଲି। ଆସିଲା ବେଳକୁ ଆମର ଫିଷ୍ଟ ହେଇଯାଇଛି, ଅରୁଆ ଭାତ, ଡାଲମା, ଖଟା। ଏତେ ବୁଲାବୁଲି ଭିତରେ ରୋଷେଇ କରିକି ଖାଇବାଟା ବି ତାର ମଜା ତ ବହୁତ ଅଲଗା। ଆଉ ଆ ଭିତରେ ତ ବେଶୀ ଆଇଟମ୍ ବନେଇ ହେବନି, କିନ୍ତୁ ଖାଇବାଟା ବି ବହୁତ ଭଲ ଥିଲା। ଦେନ୍ ଆମେ ଚାଲିଲୁ। ମୁଁ ତ ଶୋଇ ପଡ଼ୁଥିଲି ଖାଇକି ଆସିକି ବସ୍ରେ, ମାତା ରାଣୀଙ୍କ ପାଖକୁ। ପୁରା ପାହାଡ଼ ଉପରେ ଅଛନ୍ତି। ଆପଣମାନେ ଏଇ ଲୋକେସନ୍ ଦେଖିକିରି ଗେସ୍ କରିପାରୁଥିବେ।
ଆଉ ମୁଁ ତ ମୋ ଜୀବନର ପ୍ରଥମ ଥର ଆସିଛି ଏଇ ଯେତିକ ଜାଗା ମୁଁ ଆପଣଙ୍କୁ ଆଜି ଦେଖାଉଛି, ଆଗରୁ କେବେ ଆସିନି। ଏତେ ସୁନ୍ଦର ପାହାଡ଼ ଦେଖିକି ତ ଯିବାକୁ ହିଁ ଇଚ୍ଛା ହେଉନଥାଏ। ଏଠି ପଦ୍ମ ଗଛ ଗୁଡ଼ାକ ମାନେ କାଟିକି ଦେଇଛନ୍ତି ନା କ'ଣ, ଏମିତି ପୁରା ବୁଲୁଥାଏ, ପାଣି ପୁରା ବୁଲୁଥାଏ। ତ ପାଣିକି କଣ୍ଟିନ୍ୟୁ ଅନଉଥାଉ ନା, ମୁଣ୍ଡ ପୁରା ବୁଲେଇ ଦେଉଥିଲା। ତାପରେ ଆମେ ଚାଲିଲୁ ପାହାଡ଼ ଉପରକୁ, ମା ଘଣ୍ଟେଶ୍ୱରୀଙ୍କ ପାଖକୁ। ଆଉ ଏତେ ବଡ଼ ପାହାଡ଼ ଜୀବନରେ ଚଢ଼ିକି ମୁଁ ଯାଇଛି ମାଆଙ୍କୁ ଦର୍ଶନ ପାଇଁ, ପ୍ରଥମ ଥର ବି ଆସିଛି। ଚାଲନ୍ତୁ ଦେଖିବା। ସେପଟଟା ହେଉଛି ରିଟର୍ଣ୍ଣ ଆସିବା ରାସ୍ତା। କେତେ ପତଳା ରାସ୍ତା, ପାହାଡ଼ ଉପରେ ରୋଡ଼ କରିଦେଇଛନ୍ତି। ଭିତରେ ଆସିକି ପହଞ୍ଚିଗଲୁ ଆମେ ଘଣ୍ଟେଶ୍ୱରୀଙ୍କର ମନ୍ଦିର ପାଖରେ। ହଁ, ମନ୍ଦିର ଭିତରେ ମାଆଙ୍କର, ମା ଯେଉଁଠି ବସିଛନ୍ତି ସେଠି କ୍ୟାମେରା ୟା ଫଟୋ କିଛି ଆଲାଉ, ଫୋନ୍ ଆଲାଉ ନଥିଲା। ତ ମୁଁ ଏଠି ଏରିଆର କିଛି କ୍ଲିପ୍ ନେଇଯାଇଛି। ମାମାଙ୍କର ଚାଲିଲୁ ନେଇକି, ମାମାଙ୍କୁ ନେଇକି। ଦେଖନ୍ତୁ କେତେ ସବୁ ଘଣ୍ଟି ସବୁ ବନ୍ଧା ହେଇଛି, ଯେଉଁମାନେ ସବୁ ମାନସିକ କରୁଛନ୍ତି ପୂରଣ ହେଉଛି। ତ ମାଆଙ୍କର କୃପା ଦୟା ମୋତେ ଆଜି ନେଇକି ଆସିଛନ୍ତି। ଏଠି ଦର୍ଶନ ହେଇଗଲା, ଦେନ୍ ଆମେ ଚାଲିଲୁ ରିଟର୍ଣ୍ଣ। ଚାଲନ୍ତୁ ଯିବା। ତାପରେ ମୁଁ କିଛିଟା ଫଟୋ ମାନେ ମୁଁ ବନେଇଥିଲି, ହାତରେ ଡ୍ରଇଂ କରିଥିଲି, ସେଠି କ୍ଲିପ୍ କିଛି ନେଉଥିଲି। ଆଉ ଜାଣିଛନ୍ତି ତ, ଆର୍ଟିଷ୍ଟ ଲୋକ ଯେଉଁଠି ଯିବେ ନିଜର ଟିକେ କଳାକାରନାମା ଦେଖେଇବେ। ଦେନ୍ ଆମେ ଆସିକି ପହଞ୍ଚିଗଲୁ ମା ସମଲେଶ୍ୱରୀଙ୍କ ପାଖରେ।
ସମଲେଶ୍ୱରୀଙ୍କ ପାଖରେ ଆସିକି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ଆମ ବସ୍ ଏଠି ରହିଲା। ଆମେ
ସନ୍ଧ୍ୟା ହେଇଗଲା।
ମୋର ତ ଫାର୍ଷ୍ଟ ଟାଇମ୍ ସମଲେଶ୍ୱରୀଙ୍କୁ ଦେଖିବା ପାଇଁ।
ଆଉ ଆପଣ ଆମ ମୁଁ ତ କଟକ ଝିଅ। ଏଠି ସମ୍ବଲପୁର ଶାଢ଼ୀ ଯେତେ ରେଟ୍ରେ କିଣୁଛି ମୁଁ, ଆକ୍ଚୁଆଲି ଏଠି ତାର ବହୁତ କମ୍, ବହୁତ କମ୍ ରେଟ୍ରେ ଏଠି ମିଳେ। ମୁଁ ଶାଢ଼ୀ ବି ଆଣିଛି। ତାପରେ ଏଠି ପୁଣି ଥରେ ମାଆଙ୍କ ପାଖରେ ଆଉ ନଡ଼ିଆରେ କିଛି ବନେଇଥିଲି ମା ସମଲେଶ୍ୱରୀଙ୍କର, ସେଇଟା କିଛି ଶୋ କରୁଛି। ସେଇଟା କରିସାରିଲା ପରେ ଦେନ୍ ଆମେ ଟିକେ ବୁଲିଲୁ ପାର୍କ। ଏତେ ବଢ଼ିଆ ସୁନ୍ଦର ଏରିଆ ଯେ କହିବାର ନାହିଁ। ମାଆଙ୍କର ବହୁତ ବଢ଼ିଆ ଦର୍ଶନ ହେଇଗଲା।
ତ ଫାଇନାଲି ମୁଁ ପୁରା ମନ୍ଦିର ଭିତରକୁ ଆସିଗଲି।
ଆଉ ଟିକେ ଲାଇନ୍ ଭିଡ଼ ଟିକେ ଥିଲା, ଏତେ ବେଶୀ ନଥିଲା, ଅଳ୍ପ ଥିଲା। ଆଉ ମାଆଙ୍କର ବହୁତ ବଢ଼ିଆ ଦର୍ଶନ ହେଇଗଲା। ତାପରେ ଆମେ ରାସ୍ତାରେ ରିଟର୍ଣ୍ଣ କରୁଥିଲୁ, ଭୋକ ହେଲା, ଡିନର୍ ପାଇଁ ବହୁତ ସାରା ହୋଟେଲ ଖୋଜିଲୁ।
ସମସ୍ତେ ଖାଇସାରିଲେଣି, ତୁ ଏକୁଟିଆ ବଞ୍ଚିଛୁ?
ଫାଇନାଲି ଆମେ ଏଇ ହୋଟେଲରେ ପହଞ୍ଚିଲୁ। ଏଇଟା ଆମେ ଅନୁଗୁଳରେ ହୋଟେଲ
ଏଇଟା ଅନୁଗୁଳରେ ମୁଁ ଅଛି ଏବେ।
ହଣ୍ଡାପା। ତ ଏଠି ଶୀତ ଯେହେତୁ ହେଉଥିଲା, ମାନେ ନିଆଁ ଲଗେଇକି ରଖିଥିଲେ। ଗୋଟେ ଚାହା ଦେଲେ ପିଇବାକୁ, ମସଲା ଚାହା।
ଷ୍ଟୋରିରେ ପକେଇଦେବି। ଇନଷ୍ଟାରେ ଇନଷ୍ଟା।
ସେଠି ଗୋଟେ ନୂଆ ପତ୍ର ପକେଇଥିଲେ। ଅବଶ୍ୟ ମୋତେ ଟି ଭଲ ଲାଗିଲାନି, କିନ୍ତୁ ସେଇଟା ହେଲ୍ଥ ପାଇଁ ବହୁତ ଭଲ, ନୂଆ ଫ୍ଲେଭରର ଥିଲା। ଆଉ କଷ୍ଟମର ପାଇଁ ବିହେଭିଅର ତାଙ୍କର ସବୁ ଭଲ ଥିଲା, ଖାଇବା ଭଲ ଥିଲା। ଦେନ୍ ଆମେ ସକାଳ ହେଇଗଲା ପହଞ୍ଚୁ ପହଞ୍ଚୁକା 2 ଦିନ ଲାଗିଲା। ମୋ ଆଖି ଖୋଲୁନି, ବସ୍ରେ ବସିଛି ଏତେ ଟାଇମ୍ ଯେ ପୁରା ଅବସ୍ଥା ଢିଲା।
ସକାଳ ହେଇଗଲା।
ଦେନ୍ ଆମେ ଚାଲିଲୁ ଘରକୁ।
ଘରକୁ ଆସୁ ଆସୁ 4:30।
ଘରେ ଆସିକି ପହଞ୍ଚିଗଲି ମୁଁ।
ବୋଲ।